ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନ୍ୟୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ଏନିସିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ମୌସମଟା ଇହାଦେ ବହୁତ ବଢ଼ିଆ ହେଇଛେ, ଥଣ୍ଡା ଥଣ୍ଡା ଟିକେ ଲାଗୁଛେ, ଟିକେ ଟିକେ ବର୍ଷା ବି ହେଇଯାଉଛେ। ଆଉ ସକାଳୁ ସକାଳୁ ମୁଇଁ ନାସ୍ତା ନୁସ୍ତି ସବୁ କରିକିରି ଆଜି ଆପଣମାନଙ୍କ ସାଙ୍ଗେ ବସିଛେ ମୁଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର୍ ଲାଗି। ଇମ୍ପୋର୍ଟାଣ୍ଟ କଥା ମାନେ ମୋର୍ ଲାଇଫ୍ର ଗୋଟେ ପାର୍ଟଟେ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଯେନ୍ଟାକି ମୋର୍ ପ୍ରେଗନେନ୍ସି ରିଲେଟିଭ୍ ଏ। କିନ୍ତୁ ମୋର୍ ପ୍ରେଗନେନ୍ସିର ସବୁ କିଛି ମୁଇଁ ନାଇଁ କହେ, ମୁଇଁ ଦୁଇଟା ଭିଡ଼ିଓ ବନାମି ଡବଲ୍। ମାନେ ଗୋଟେ ଫାର୍ଷ୍ଟ ପାର୍ଟଟା ଆଜି ମୋର୍ ଖାଲି ଦୁଃଖର, ମୋର୍ ଲାଇଫ୍ରେ କେନ୍ତା କାଣା ଘଟିଥିଲା, ଗୋଟେ ବହୁତ ବଡ଼ ଦୁଃଖର କାହାଣୀଟେ ମୋର୍ ଲାଇଫ୍ରେ ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରବାର୍ ଲାଗି ଚାହୁଁଛେ। ଆଉ ତାରପରେ ମୋର୍ ଖୁସିର ଫେର୍ ଗୋଟେ ପାର୍ଟ ବନାମା। ଲାଇଫ୍ରେ ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ, ଏଇଟା ତ ଲାଗିଛେ ନା, ଏଇଟା ଆମେ ସମସ୍ତେ ଜାଣିଛୁ। ଆଉ ମୋର୍ ଜୀବନରେ ବି କିଛି ଗୋଟେ ଏନ୍ତା ଘଟିଛେ, ଯେନ୍ଟାକି ମାନେ ମୋ ଲାଇଫ୍ର ସବୁଦିନ ଲାଗି ରହିଯାଇଛେ, କିନ୍ତୁ ତାରପରେ ମୁଇଁ ବହୁତ ଖୁସି ପାଇଛେ। ଆଉ ଭଗବାନ କରସନ୍ ନା, ମାନେ ଜଣେକେ ଯଦି ବହୁତ ଦୁଃଖ ଦେସନ୍ ନା, ତ ତାହାକେ ସୁଖ ବି ଦେସନ୍ ଆଉ ଖୁସି ବି ଦେସନ୍। ଆଉ ସେ ସୁଖଟା ବି ଭଗବାନ ମୋତେ ଦେଇଛନ୍, ଖୁସିଟା ବି ମୋତେ ଦେଇଛନ୍। ଆଉ ଇଶାନ ଗଲା, ତାର ଏକ୍ଜାମ୍ ଚାଲିଛେ ଆଜି, ତ ଇହାଦେ ଷ୍ଟାର୍ଟ ହେବା ଏକ୍ଜାମ୍, ତ ସେ ଗଲାନ। ଆଉ ପରି ନାଇଁନ ବୋଲି ବହୁତ ଘର ଖାଲି ଖାଲି ଲାଗୁଛେ, ଆଉ ସମସ୍ତେ ବି ବହୁତ ମିସ୍ କରୁଛନ୍ ପରୀକେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ମୁଇଁ କେନୁ ଷ୍ଟାର୍ଟ କର୍ମି, କେନ୍ତା କରି କହେମି ଭାବି ନାଇଁ ପାରବାର୍। ମୁଇଁ ଟିକେ ଇମୋସନାଲ୍ ବି ଏତ୍କି ବେଲୁ ଫାର୍ଷ୍ଟ ରହିଗଲି, କିନ୍ତୁ କଣ୍ଟ୍ରୋଲ୍ କରୁଛେଁ ମୁଇଁ। ନାଇଁ ହୁଏ, ବିଲକୁଲ ବି ଇମୋସନାଲ୍ ନାଇଁ ହୁଏ କ୍ୟାମେରା ସାମ୍ନାରେ। କିନ୍ତୁ କାଁ କର୍ମି, ଆପଣମାନେ ବି ତ ମୋର୍ ଫ୍ୟାମିଲି ଆନ୍, ତ ଆପଣମାନଙ୍କର ସାମ୍ନାରେ କହିଲା ବେଲେ ବି ଟିକେ ଇମୋସନାଲ୍ ଲାଗିଯାଏସି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୋର୍ ମ୍ୟାରେଜ୍ ହେଇଥିଲା 2007ରେ। ଆପଣମାନଙ୍କୁ ମୁଇଁ କହିଛେଁ, ମୋର୍ ମ୍ୟାରେଜ୍ 2007ରେ ହେଇଥିଲା। ମେ 3 ତାରିଖ ହଉଛେ ଆମର୍ ଏନିଭର୍ସରୀ। ତ ମେ 3 ତାରିଖ ମୋର୍ ମ୍ୟାରେଜ୍ ହେଇଥିଲା। ତାର୍ ପରେ ଯେତେବେଳେ କେତେ, ହଁ, ଗୋଟେ ମନ୍ଥ, 2 ମାସ ଗଲା ପରେ ମୋର୍ ଫାର୍ଷ୍ଟ ଛୁଆଟା କନସିଭ୍ କଲା, ମାନେ ଫାର୍ଷ୍ଟ ପ୍ରେଗନେନ୍ସି। ଇଶାନ ମୋର୍ ସେକେଣ୍ଡ ଛୁଆ ଏ, ଫାର୍ଷ୍ଟ ଛୁଆ ନୁହେଁ ସେ। ମୋର୍ ଆଗରୁ ଫାର୍ଷ୍ଟରୁ ଆଉ ଗୋଟେ ଝିଅଟେ ହେଇଥିଲା। ସେଟା ମୁଇଁ ଆପଣମାନଙ୍କୁ କହିତେ ଯାଉଛେଁ, ଆପଣମାନେ ଧୀରେ ଧୀରେ ଶୁଣୁନ୍ ଆଉ ସବୁ ଜାନିପାରବେ। ଆଉ ସେଟା କେନ୍ତା ହେଇଥିଲା, କାଣା ହେଇଥିଲା, ସବୁ ମୁଇଁ ଡିଟେଲ୍ସ ଆପଣମାନଙ୍କୁ କହି ନାଇଁ ପାରଲେ ବି, ମାନେ ଯେତ୍କି କହିପାରମି ସବୁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କର୍ମି ଆଉ କହେମି। ତ ଫାର୍ଷ୍ଟ ଆଗୁ ମୋର୍ ଦୁଃଖର କାହାଣୀଟା ଆପଣମାନେ ଶୁଣିନଉନ୍, ଆଉ ତାପରେ ଫେର୍ ମୁଇଁ ଖୁସିର କାହାଣୀଟା ବି, ମୋର୍ ଇଶାନ ଆଉ ପରୀର ମୋର୍ ପ୍ରେଗନେନ୍ସି ଜର୍ଣ୍ଣିଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଫାର୍ଷ୍ଟ ଛୁଆ ଯେତେବେଳେ ମୋର୍ ହେଲା, ସମସ୍ତେ ବହୁତ ଖୁସି ଥିଲୁ ଆମେ। ଜାନିଛନ୍, ମ୍ୟାରେଜ୍ ପରେ ଫାର୍ଷ୍ଟ ଛୁଆ ମାନେ ଘରର୍ ଫ୍ୟାମିଲି ସମସ୍ତେ ବହୁତ ଖୁସି ଥିସନ୍ ଆର୍ ବହୁତ ମାନେ ଏକ୍ସପେକ୍ଟେସନ୍ ଥିସି, ସମସ୍ତଙ୍କର ବହୁତ ଇଚ୍ଛା ଥିସି। ଆର୍ ଯେନ୍ ଖୁସିଟା ସମସ୍ତଙ୍କର ଚେହେରାରେ ଥିସି, ସେଟା ଆମର୍ ସମସ୍ତଙ୍କର ମୁହଁରୁ ଗାୟବ ହେଇଯାଇଥିଲା। ଭଗବାନ ଆମର୍ନୁ ଛଡ଼େଇ ନେଇଯାଇଥିଲେ କେତେ ଦିନ ଲାଗି, କିନ୍ତୁ ଫେର୍ ଭଗବାନ ସେ ଖୁସିଟା ମତେ ଫିରେଇ ଦେଇଛନ୍। ସେତେବେଳେ କାଣା ହେଲା ନା, ମୋର୍ ଫାର୍ଷ୍ଟ ଛୁଆ ଯେତେବେଳେ ମାନେ ମୁଇଁ ମାନେ ଫାର୍ଷ୍ଟ ଛୁଆଟା ରହେଲା, ତ ସେତେବେଳେ ସମସ୍ତେ ବହୁତ ଖୁସି ଥିଲୁ। କିନ୍ତୁ ମୋର୍ ପ୍ରୋବ୍ଲେମ୍ ହେଲା, ବହୁତ ଗାଇନିଂ ପ୍ରୋବ୍ଲେମ୍ ମୋର୍ ଥିଲା। ତ ସେଇ ପ୍ରୋବ୍ଲେମ୍ ଲାଗି ବୋଧେ ମୋର୍ ଏନ୍ତା ଘଟିଗଲା ମୋର୍ ସାଙ୍ଗେ। ତ ସେ ଛୁଆଟା ଯେତେବେଳେ ମାନେ ସବୁ ମାସେ ଆମେ ମାସ୍କେ ମାସ୍ ମୁଇଁ ପୁରୋହିତ ନର୍ସିଂ ହୋମ୍ରେ ଚେକଅପ୍ ହଉଥିଲି। ସେତେବେଳେ ଡକ୍ଟର ଶର୍ମା ବୋଲି ଥିଲେ, ଇହାଦେ ଅଛନ୍ କି ନି ବୋଧେ ମୁଇଁ ନାଇଁ ଜାନି। ଆଉ ଡକ୍ଟର ଶର୍ମା ମତେ ଚେକଅପ୍ କରୁଥିଲେ ସେତ୍କି ବେଲେ। ତ ଫାର୍ଷ୍ଟ ମନ୍ଥରୁ ହିଁ ଯେତେବେଳେ ଗଲୁ, ମୋର୍ ଟିକେ ପ୍ରୋବ୍ଲେମ୍ ଦେଖାଲା। ତ ମୁଇଁ ଡକ୍ଟରଙ୍କୁ ପଚରାଲି କି କାଣା କିଛି ଆଗକେ ପ୍ରୋବ୍ଲେମ୍ ହେବା କେଁ ସାର୍ ବୋଲିକି। ତ ଡକ୍ଟର କହିଲେ କି ଚେକଅପ୍ ଚାଲୁ ରଖ୍ମା, ହେନ୍ତା କିଛି ପ୍ରୋବ୍ଲେମ୍ ତ ନାଇଁ ହେବାର୍ କଥା ବୋଲିକି ସେ କହିଲେ। ତ ଆମେ କାଣା ଜାନ୍ମା, ଆମେ ନର୍ମାଲ୍ ଲୋକ୍, ଡକ୍ଟର ଯେନ୍ଟା କହୁଛନ୍ ସେଟା ହିଁ ତ ଆମେ ବିଶ୍ୱାସ କର୍ମା ନା। ମତେ କାଣା ଲାଗ୍ସି ଜାନିଛନ୍, ଡକ୍ଟର ଯଦି ମତେ ଫାର୍ଷ୍ଟ ମନ୍ଥରୁ ଏତ୍କି କହିଦେଇଥିତେ, ତ ଫାର୍ଷ୍ଟରୁ ବୋଧେ ଯଦି କିଛି କରିଦେଇଥିଲେ ମତେ ଏତେ କଷ୍ଟ ନାଇଁ ହେଇଥିତା କି ମୁଇଁ ଏତ୍କି କଷ୍ଟ ବି ନାଇଁ ପାଇଥିତି। ଆଉ ମୁଇଁ ଲାଇଫ୍ରେ ବହୁତ କଷ୍ଟ ପାଇଛେଁ, ଫିଜିକାଲି, ମେଣ୍ଟାଲି ସବୁଆଡ଼ୁ ମୁଇଁ ବହୁତ କଷ୍ଟ ପାଇଥିଲି ସେ ଟାଇମ୍ରେ। ସେତ୍କି ବେଳେ ଦେଖୁନ୍, ଆମର୍ ଟାଇମ୍ ବହୁତ ଖରାପ ଥିଲା, ଆମର ହାତେ କିଛି ବି ନାଇଁ ଥାଇ। ମୋର୍ ହଜବେଣ୍ଡ ଆପଣମାନଙ୍କୁ ମାନେ ଆମର୍ ଷ୍ଟ୍ରଗଲ୍ ଜର୍ଣ୍ଣି କହିସାରିଛନ୍। ସେଟା ଫାଷ୍ଟ ଆମର୍ ମ୍ୟାରେଜ୍ର ଫାଷ୍ଟ ବର୍ଷ, ଯେନ୍ ଟାଇମ୍ରେ କି ମୁଇଁ ରହୁଥିଲି ଲୁହୁରା ଚଟିରେ, ମୋର୍ ହଜବେଣ୍ଡ କାମ କରୁଥିଲେ ଗେଟ୍ରେ, ମାନେ ଲୁହୁରା ଚଟି ଚେକ୍ ଗେଟ୍ରେ ଯେନ୍ କାମ କରୁଥିଲେ, ସେ ଟାଇମ୍ର କଥା ଏଇଟା ମୁଇଁ କହୁଛେଁ। ଆଉ ମୋର୍ ଫାଷ୍ଟ ଛୁଆର କଥାଟା ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା କହୁଛେଁ। ତ ସେତ୍କି ବେଳେ ଆମର୍ ପାଖେ କିଛି ବି ନାଇଁ ଥାଇ, ଯାହା ବି ଦରକାର ପଡ଼େ, ଯେତେବେଳେ ଜାଣା ଦରକାର ପଡ଼େ, ସବୁବେଳେ ମୋର୍ ବାପା, ମୁଇଁ ଫୋନ୍ କରେ, ସାଙ୍ଗେ ସାଙ୍ଗେ ଆମକୁ ହେଲ୍ପ କରନ୍ ଆଉ ସାଙ୍ଗେ ସାଙ୍ଗେ ମୋର୍ ବାପା ସବୁ ଜିନିଷ୍ରେ ଠିଆ ହନ୍। ଆମେ ମୋର୍ ଶାଶୁ ଘରକେ କେବେ କିଛି ନାଇଁ କହି କି ସେମାନେ ବି ଆମକୁ କେବେ କିଛି କେହି ନାଇଁ କରି। ଆଉ ସେ ଟାଇମ୍ର ଡକ୍ଟର ସେନ୍ତା କହିଲେ ତ ମାନେ ମାସେ ଗଲା, 2 ମାସ ଗଲା, 3 ନମ୍ବର ମାସ ହେଲା, 4 ନମ୍ବର ମାସ, 5 ନମ୍ବର ମାସ ହେଲା, 6 ନମ୍ବର ମାସ ଯେତେବେଳେ ହେଲା, ସବୁ ମାସେ ଆମେ ଚେକଅପ୍ ଲାଗି ଯାଉଥିଲୁ ପୁରୋହିତ ନର୍ସିଂ ହୋମ୍କେ। ଆଉ ସବୁ ମାସେ ସେଇ ଚେକଅପ୍ ହୁଏ। ଆଉ ସେଇ ଗୋଟେ ପ୍ରୋବ୍ଲେମ୍ ମୋର ହେତେ ଗଲା। ପ୍ରୋବ୍ଲେମଟା କାଣା ଥିଲା, କେନ୍ତା ଥିଲା, ମୁଇଁ ଡିଟେଲ୍ସ କହି ନାଇଁ ପାରେ, କିନ୍ତୁ ମୋର୍ ପ୍ରୋବ୍ଲେମ୍ ବାହାରିଲା। ତ ମୋତେ ସବୁବେଳେ ଡର ଥାଏ କି କାଣା ହେବା, କେନ୍ତା ହେବା। ଆଉ ଡକ୍ଟର ମୋତେ ପୁରା ବେଡ଼୍ ରେଷ୍ଟ କହିଥିଲେ। ଆଉ ସେତ୍କି ବେଳେ ମୁଇଁ ଏକଲା ଥିଲି ଲୁହୁରା ଚଟିରେ, ଯାର୍ ଘରେ ରହୁଥିଲୁ ନାଇଁ କାଁ, ସେଇଟା ମୋର୍ ଭାଞ୍ଜି ଘରଟେ। ଆଉ ସେମାନେ ସମସ୍ତେ ବହୁତ ହେଲ୍ପିଂ, ସମସ୍ତେ ବହୁତ ହେଲ୍ପ କରିଥିଲେ। ଆଉ ଡକ୍ଟର ଯେତେବେଳେ ବେଡ଼୍ ରେଷ୍ଟ କହିଲେ, ତ ମୁଇଁ ବେଡ଼୍ ରେଷ୍ଟ ବି ନେଇଥିଲି, କିନ୍ତୁ କିଛି ଫାଇଦା ନାଇଁ ହେଲା। ଭଗବାନଙ୍କର ବୋଧେ ଇଚ୍ଛା ନାଇଁ ଥାଇ, କାଣା ସେଟା ତ ମୁଇଁ କହି ନାଇଁ ପାରେ। ସେ ଛୁଆଟା ମୋର୍ ପାଖ୍କେ ନାଇଁ ଆସିପାରଲା। ସରି, ଏନ୍ତା କିଛି ନାଇଁ ସେ ମାନେ କହେସନ୍ ନା, ଯାର୍ ଦୁନିଆକେ ଆସବାର୍ ନାଇଁ ଥାଏ ସେ ନାଇଁ ଆସେ। ତ ଭଗବାନ ବୋଧେ ଆମର୍ ଭାଗ୍ୟ ତାହାକେ ନାଇଁ ଲେଖିଥାଇ। ତ 6 ମନ୍ଥ ଯେତେବେଳେ ହେଲା ନା, 6 ମନ୍ଥ ଟାଇମ୍ରେ ମୋର୍ ବହୁତ ପ୍ରୋବ୍ଲେମ୍ ହେଲା। ମାନେ ଗୋଟେ ଦିନ ଏନ୍ତା ଆମେ ରାତି ଶୁଇଥାଉଁ ଆଉ ରାତି ସାରା ମୋତେ ପେନ୍ ହେଲା ପୁରା। ମାନେ 7 ନମ୍ବର ମାସକେ ହେବାର୍ ଲାଗି ମାତ୍ର 4-5 ଦିନ ଟାଇମ୍ ଥାଏ 7 ନମ୍ବର ମାସ ହେବାର୍ ଲାଗି। ହଁ, ନାଇଁ, ହଁ, 4-5 ଦିନ କି ୟା ଫିର୍ 8 ଦିନ ଖଣ୍ଡେ ହେନ୍ତା ଟାଇମ୍ ଥାଏ। ଆଉ ବହୁତ ପେନ୍ ହେଲା ରାତି ସାରା, ମୁଇଁ ଆଉ ନାଇଁ ଶୁଇ, ଦୁଇ ଜଣ ଆମେ ନାଇଁ ଶୁଇ। ତ ସକାଳୁ ସକାଳୁ ହେଲା କି ଡକ୍ଟରଙ୍କୁ ଫୋନ୍ କଲୁ ଆମେ। ଡକ୍ଟରଙ୍କୁ ଯେତେବେଳେ ଫୋନ୍ କଲୁ, ଡକ୍ଟର ସେତେବେଳେ ନାଇଁ ଥାଇ, ଡକ୍ଟର ବାହାରକେ ଯାଇଥିଲେ। ବୋଲେ ଡକ୍ଟର ଆମକୁ ମେଡ଼ିସିନ ଇଞ୍ଜେକ୍ସନ୍ ଲେଖିଥିଲେ। ତ ମେଡ଼ିସିନ ଇଞ୍ଜେକ୍ସନ୍ ବି ଅଣା ହେଲା, ଦେଲି, କିଛି କାମ ନାଇଁ ଦେଲା। ଫେର୍ ଆମର୍ ଇନ ସୋହେଲା ଆସ୍ଲୁ ଆମେ। ସୋହେଲା ଗୋଟେ ଡକ୍ଟରଟେ ଅଛନ୍, ତ ତାଙ୍କୁ ଦେଖାଲୁ। ସେ ବି ବାହାରକେ କେନ୍କେ ଯିବାର ଥିଲା, ତ ବାହାରିକି ଯାଉଥାନ୍, ଆମେ ଦେଖାଲୁ ତାଙ୍କୁ। ତ ସେ 7 ଦିନ ଲାଗି ଗୋଟେ ଇଞ୍ଜେକ୍ସନ୍ ଲେଖିଦେଲେ, 7 ଦିନ ଇଞ୍ଜେକ୍ସନ୍ଟା ନିଅ, ଇଞ୍ଜେକ୍ସନ୍ଟା ନିଅ ଆଉ ତାପରେ ଆସ୍ବ କହିଲେ। ତ ମୋତେ ତ ମୋର୍ ମନଟା ନାଇଁ ମାନୁଥାଇ, ଆଉ କାଣା ହଉଥାଏ ମୁଇଁ ବି ନାଇଁ ଜାନି। ମୋର୍ ହଜବେଣ୍ଡ ବି ବିଲକୁଲ ନାଇଁ ବୋଇଲେ, 7-7 ଦିନ ମାନେ ଏନ୍ତାକରି ଆମେ ୱେଟ୍ କରବାଟା ଠିକ୍ ନାଇଁ ସେ। ତ ହେଥିର୍ ଲାଗି ଆମେ ଦୁଇ ଜଣ ବିଲକୁଲ ବି ନାଇଁ ଅଟକିଲୁ। ଆଉ ସାଙ୍ଗେ ସାଙ୍ଗେ ମୋର୍ ହଜବେଣ୍ଡ ଗାଡ଼ି ଗୁଟେ କରିକିରି ସାଙ୍ଗେ ସାଙ୍ଗେ ଆମେ ବରଗଡ଼ ପଲାଲୁ ପୁରୋହିତ ନର୍ସିଂ ହୋମ୍କେ। ତ ପୁରୋହିତ ନର୍ସିଂ ହୋମ୍ ସେନ୍କେ ପହଞ୍ଚିଲା ପରେ ସେନ ଡକ୍ଟର ପୁରୋହିତ ନିଜେ ଚେକଅପ୍ ଲାଗି ସେଦିନ ଚେକଅପ୍ କରୁଥିଲେ। ଆଉ ମୁଇଁ ଯେନ୍ ଡକ୍ଟରନ ଚେକଅପ୍ କରୁଥିଲି, ସେ ଡକ୍ଟରଟା ସେଦିନ ନାଇଁ ଥାଇ। ତ ଆମେ ପହଞ୍ଚିଗଲୁ ବରଗଡ଼ ଆଉ ସାଙ୍ଗେ ସାଙ୍ଗେ ମୋତେ ନେଲେ। ତ ଡକ୍ଟର ଦେଖିଲା ପରେ ବୋଇଲେ କି ଆଡ଼ମିଟ୍ କରା ପଡ଼ବା କହିଲେ। ତ ମୋତେ ସେନ 9 ଦିନ ଆଡ଼ମିଟ୍ କରିଥିଲେ, ପୁରା 9 ଦିନ। ଆଉ 8 ନମ୍ବର ଦିନ ତ ସେନ୍ତା ଖାଲି ସେ ଛୁଆର ମାନେ ହାର୍ଟବିଟ୍ ଟିକେ ଟିକେ ଖାଲି ଛୁଆର ଆସୁଥାଏ। ଆଉ ମାନେ ଡକ୍ଟର ମାନେ ଡେଲି ଚେକଅପ୍, ଡକ୍ଟର ନର୍ସ ମାନେ ସବୁବେଳେ ଚେକଅପ୍ ଲାଗି ଆସୁଥାନ୍। ନର୍ସିଂ ହୋମ୍ ମାନଙ୍କୁ ତ ଜାନିଛନ୍, ସବୁବେଳେ ଚେକଅପ୍ ଚାଲିଥିସି ନ, କିଛି ବି ପ୍ରୋବ୍ଲେମ୍ ନାଇଁ ହେଇ ଆମକୁ ବହୁତ ଥିଲା। ଆଉ ଡକ୍ଟର ସେତ୍କି ଦିନ ତକ୍ ବି ଛୁଆଟା ମୋର୍ ଭଲ୍ ଥିଲା। 8 ନମ୍ବର ଦିନଟା ତକ୍ ପୁରା ଛୁଆ ବଢ଼ିଆ ଥିଲା। ତ ମୋର୍ ଆଶାଟେ ଥାଏ କି କାଶ କି ମୋର୍ ଛୁଆ ମୋର୍ ପାଖ୍କେ ଆଏବା ବୋଲିକିରି। ସରି, କଣ୍ଟ୍ରୋଲ କରି ନାଇଁ ପାରବାର୍ ମୁଇଁ। ତ ମୋର୍ ଆଶା ଥାଏ କି ମୋର୍ ଛୁଆ ଭଲ୍ ହେଇଯିବା, ମୋର୍ କିଛି ଅସୁବିଧା ନାଇଁ ହୁଏ। ଆଉ ମାନେ ଡକ୍ଟର ମାନେ କହୁଥାନ୍ କି କିଛି ନାଇଁ ହୁଏ, କିଛି ନାଇଁ ହୁଏ, ନାଇଁ କହୁଥିସନ୍ ସମସ୍ତେ ବି ମୋର୍ ପାଖେ, ଯାହା ମୋର୍ ଘରର୍ ମୋର୍ ଫ୍ୟାମିଲିର ସମସ୍ତେ ମୋର୍ ପାଖେ ଥାନ୍, ତ ସମସ୍ତେ କହୁଥାନ୍ କି କିଛି ନାଇଁ ହୁଏ, କିଛି ନାଇଁ ହୁଏ, ଛୁଆ ଭଲ୍ ହେଇଯିବା, ଛୁଆ ଭଲ୍ ହେଇଯିବା। କିନ୍ତୁ ମା'ର୍ ମନ୍ ଏ ନା ସବୁବେଳେ ଅସ୍ଥିର ରହେସି ମା'ର୍ ମନ୍ଟା।
ମତେ ଖାଲି ସେ ପାପ୍ ମନକେ ଘିଚୁଥାଏ ନାଇଁ କେ, ଖାଲି ସେ ନାଇଁ ହେଲା କଥା ମାନେ ମୁଡ଼କେ ଢୁକୁଥିସି, କେନ୍ତା ହେବା, କାଣା ହେବା। ତ ଯେତେବେଲେ 8 ନମ୍ବର ଦିନ ହେଲା, 8 ନମ୍ବର ଦିନ ତ 8 ନମ୍ବର ଦିନେ, ସରି, 8 ନମ୍ବର ଦିନେ ତାପରେ ବହୁତ ପେନ୍ ଆରମ୍ଭ ହେଲା ମୋତେ, ଲେବର ପେନ୍ ଆରମ୍ଭ ହେଇଗଲା। ବୋଲେ ପେନ୍ ଯେତେବେଲେ ଆରମ୍ଭ ହେଇଗଲା, ପେନ୍ ଆସୁଥାଏ, ଫେର୍ ଇଞ୍ଜେକ୍ସନ୍ ଦେଇଦିଅ ବୋଲେ କମିଯାଏ, ଇଞ୍ଜେକ୍ସନ୍ ଦେଇଦିଅନ୍ ବୋଲେ କମିଯାଏ, ହେନ୍ତା ହେନ୍ତା ହେଇକିରି 8 ଦିନ ପଲେଇଗଲା। ତାପରେ 8 ନମ୍ବର ଦିନ ଯେତେବେଳେ ପେନ୍ ଆସିଲା, ଆଉ ବିଲକୁଲ ବି ନାଇଁ କମଲା ପେନ୍। ପୁରା ମାନେ 21 ଘଣ୍ଟି ତାର ମାନେ ପେନ୍ ଆସିଲାନ ପୁରା, ମାନେ ପ୍ରେଗନେନ୍ସିରେ ଯେନ୍ତା ପେନ୍ ନାଇଁ ହେସି କେଁ, ଲେବର ପେନ୍, ପୁରା ହେନ୍ତା ଷ୍ଟାର୍ଟ ହେଇଗଲା। ତ ମୋତେ ଆମେ ଉପରେ ଥିଲୁ ବୋଲେ ମୋତେ ତଲକେ ନେଇଗଲେ। ତାପରେ ତଲକେ ନେଇଗଲେ ଆଉ ପୁରା ମୁଇଁ ସେ ଲେବର ରୁମ୍ରେ, ମାନେ ସେନ ସାଇଡ଼୍ରେ ଗୋଟେ ରୁମ୍ଟେ ଦେଇଥିଲେ, ସେନ ପୁରା 12 ଘଣ୍ଟା ରହିଛେ। 12 ଘଣ୍ଟା ପୁରା ମୋତେ 21 ଘଣ୍ଟା କଣ୍ଟିନ୍ୟୁ ତାର ମାନେ ହେ ଗୁଟେ ଟାଇପ୍ର ପେନ୍ ହଉଥାଏ ଯେ କି ନାଇଁ। ଯେତେବେଳେ ବି ମୋର୍ ମା, ମୋର୍ ବାପା, ମାନେ ମୋର୍ ଫ୍ୟାମିଲିର ସମସ୍ତେ ଥାନ୍ ଘରର ଆମର୍, ମୋର୍ ଶାଶୁଘର ବି ଥିଲେ, ମୋର୍ ବଡ଼ ଜେଠାନ୍ ଥିଲେ, ମୋର୍ ଦେଢ଼ ଶ୍ୱଶୁର ଥିଲେ, ଆଉ ଆମର୍ ଯେନ୍ ଭଡ଼ା ନାଇଁ ରହୁଥିଲୁ କେଁ, ସେମାନେ ବି ଯାଇଥିଲେ। ଆଉ ମା ବାପା, ଆମର୍ ଘରର ମୋ ମା, ମୋର୍ ବାପା ସମସ୍ତେ ଥାନ୍, ମୋର୍ ଭାଇ, ମୋର୍ ଦିଦି ମାନେ। ତ ସମସ୍ତେ ମୋର୍ ଦୁଃଖ ଦେଖିକିରି, ମୋର୍ କଷ୍ଟ ଦେଖିକିରି କେହି ବି ସହି ନାଇଁ ପାରୁଥାନ୍। ସମସ୍ତେ କହୁଥାନ୍ କି CS କରିଦିଅ, CS କରିଦିଅ ବୋଲିକିରି। କିନ୍ତୁ ଡକ୍ଟର କାଣା ମାନେ ଭାବିଥିଲେ ବୋଧେ, ଜାନିଥିଲେ କି ନାଇଁ ନର୍ମାଲ୍ ହେବା ବୋଲିକିରି। ତ ଡକ୍ଟର ବିଲକୁଲ ବି CS ନାଇଁ କଲେ ଆଉ ସେ ଛୁଆଟା ନର୍ମାଲ୍ ହିଁ ମୋର୍ ହେଇଥିଲା। ଆଉ ସେଇ ପେନ୍ ଭିତରେ ହିଁ ସେ ମୋର୍ 12 ଘଣ୍ଟା ପେନ୍ ଯେତେବେଳେ ମୁଇଁ ମାନେ ପୁରା କଣ୍ଟିନ୍ୟୁ ବହୁତ ପେନ୍ ମୋତେ ହେଲା, ମୁଇଁ ବି ସହି ନାଇଁ ପାରୁଥାଇ ସେ ଟାଇମ୍ରେ। ସେ ପେନ୍ ଭିତରେ ହିଁ ମୋର୍ ଛୁଆଟା, ଆପଣମାନେ ବୁଝିପାରୁଥିବେ ସେତ୍କି ବେଲେ ମୋର୍ ସିଚୁଏସନ୍ କାଣା। ମୁଇଁ ତ ହୋସ୍ରେ ହିଁ ନାଇଁ ଥାଇ ସେତ୍କି ବେଲେ, ମୁଇଁ କିଛି ଜାନି ନାଇଁ ପାରୁଥାଇ। ସେ କଷ୍ଟରେ, ସେ ପେନ୍ ଭିତରେ ହିଁ ମୋର୍ ଛୁଆଟା ଆଉ ନାଇଁ ଥାଇ, ମୋର୍ ପେଟେ ହିଁ ଛୁଆଟା ମୋର୍ ହେଇଗଲା। ତ ସେତ୍କି ବେଲେ ଡକ୍ଟର ଫିର୍ ବି ସେହି ଛୁଆକେ ନା ନର୍ମାଲ୍ କାଢ଼ିଥିଲେ, ମାନେ CS ନାଇଁ କରି ନର୍ମାଲ୍ ହେଲା। ନର୍ମାଲ୍ ହେଲା ପରେ ମୁଇଁ ନାଇଁ ଜାନିଥାଇ ଯେ ମୋର୍ ଛୁଆଟା ନାଇଁ ନ ଆଉ ଏ ଦୁନିଆରେ ବୋଲିକିରି। କେତେ ଟାଇମ୍ ଗଲା ପରେ ଯେତେବେଳେ ମୁଇଁ ଦେଖିଲି ମୋର୍ ଛୁଆ ସାଇଡ଼୍ରେ ରଖା ହେଇଛି, ମୋର୍ ଛୁଆକେ, ମୋର୍ ଛୁଆ ନାଇଁ ନ ବୋଲିକିରି। ସରି, ଯେତେବେଳେ ମୁଇଁ ଜାଣିଲି ଯେ ମୋର୍ ଛୁଆଟା ନାଇଁ ନ ବୋଲି, ଆପଣମାନେ ନିଜେ ବୁଝିପାରୁଥିବେ ଯେ ମୋର୍ ହାଲତ କାଣା ହେଇଥିବା। ଗୋଟେ ମା ସାମ୍ନାରେ ତାର୍ ଛୁଆ ମାନେ ହେଇ ସିଚୁଏସନ୍ଟା ଆପଣମାନେ ନିଜେ ଭାବି ପାରୁଥିବେ। ମୁଇଁ ଏତ୍କି ଡିପ୍ରେସନ୍ ଭିତରକେ ପଲେଇଗଲି କି ମୁଇଁ ଆଉ ତାର୍ ମାନେ ବହୁତ ଦିନ ତକ୍ ଆଉ ନିଜକେ କଣ୍ଟ୍ରୋଲ କରି ନାଇଁ ପାରେ, ନିଜକେ ଆଉ ସମ୍ଭଲେଇ ନାଇଁ ପାରୁଥାଇ ମୁଇଁ, କି ମୋତେ ବିଶ୍ୱାସ ନାଇଁ ହୁଏ କି ମୋର୍ ଛୁଆ ମୋର୍ ଇ ଦୁନିଆରେ ଆଉ ନାଇଁ ନ ବୋଲିକିରି। କିନ୍ତୁ ଏସବୁ ମୋର୍ ସାଙ୍ଗେ ଘଟିଛେ। ତ ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରସି, ଆପଣମାନଙ୍କୁ କହେସି ବୋଲିକିରି। ଆଉ ତାପରେ ସେ ଛୁଆ ଖରାପ ହେଇଗଲା। ତାପରେ ମା ମୋତେ ଘରକେ ନେଇଗଲେ। ମାନେ ସେ ଦିନଟା ତ ଗଲା, ତାର୍ ଆର ଦିନ ତାପରେ ଆମକୁ ଡକ୍ଟର ଡିସଚାର୍ଜ କରିଦେଲେ ଆଉ ମୁଇଁ ମୋର୍ ମା ଘରକେ ପଲେଇଗଲି। ଶାଶୁ ଘରକେ ନାଇଁ ଯାଇ ମୁଇଁ। ଜାନୁଛନ୍ ତ ଶାଶୁ ଘର ଆଉ ମା ଘର। ଶାଶୁ ଘରେ ଏତ୍କି ମୋର୍ ଟିକେ ସୁବିଧା ନାଇଁନ। ମୋର୍ ମା ଘରକେ ମୋର୍ ମା କହିଲେ କି ମୋର୍ ଘରକେ ନେଇଯିମି ଆଉ ତାର୍ ସକଲା ବଟଲା ମୁଇଁ ଘରେ ସବୁ କର୍ମି ବୋଲିକିରି। ତ ମତେ ଘରକେ ନେଇଗଲେ। ଆଉ ତାର୍ ଏତ୍କି ବଡ଼୍ ଦୁଃଖ ପରେ ଭଗବାନ ଅଛନ୍ ନା, ଉପରବାଲା, ସମସ୍ତେ କହେସନ୍ ଉପରବାଲା ଅଛନ୍। ଏଟା ମୋର୍ ଲାଇଫ୍ର ବହୁତ ବଡ଼୍ ଦୁଃଖ ଏ ମୋର୍ ଜୀବନରେ ଘଟି ଯାଇଛେ। ମୋର୍ ହଜବେଣ୍ଡ ବି ବହୁତ କାନ୍ଦିଥିଲେ ଆଉ ବହୁତ ସମସ୍ତେ। ଆଉ ସେ ଟାଇମ୍ରେ ମୋର୍ ହଜବେଣ୍ଡ ମୋତେ ଏତ୍କି ସମ୍ଭଲେଇଛନ୍, ମୋତେ ଏତ୍କି ସପୋର୍ଟ କରିଛନ୍ ଯେ ନାଇଁ କହୁନ। ଆକ୍ଚୁଆଲି ମୋର୍ ହଜବେଣ୍ଡ ବହୁତ ଭଲ୍। ମୁଇଁ ଜାଣିଛେ, ମୁଇଁ କହେମି ତାଙ୍କର୍ ଷ୍ଟୋରି ଦିନେ। ମୁଇଁ ଭାବସିଁ ଦୁନିଆରେ ନା ସମସ୍ତଙ୍କୁ, ସବୁ ଲେଡ଼ିଜ୍ ମାନଙ୍କୁ ମୋର୍ ହଜବେଣ୍ଡ ଲେଖେନ୍ ହଜବେଣ୍ଡ ମିଲବାର୍ କଥା। ସତ୍ କଥା, ଏତ୍କି ଭଲ୍ ସେ ସବୁଥିରେ, ଖାଲି ମୋର୍ ଲାଗି ବୋଲି ନୁହେଁ, ସେ ତାଙ୍କର୍ ମା ବାପା, ତାଙ୍କର୍ ଭାଇ ଭଉଣୀ ସମସ୍ତଙ୍କୁ ବହୁତ ଭଲ୍ ପାଏସନ୍ ଆଉ ବହୁତ ସେ ସମସ୍ତଙ୍କର୍ କେୟାର ନେସନ୍। ତ ହେତ୍କିରି ଆନା ସେ ମୋତେ ସେତ୍କି ଟାଇମ୍ରେ ତାଙ୍କର୍ ଲାଗି ହିଁ ବୋଲିକିରି ମୁଇଁ ସେ ଡିପ୍ରେସନ୍ରୁ ବାହାରକେ ଆସିଥିଲି ଆଉ ସେ ମୋତେ ସମ୍ଭଲେଇ ନେଇଥିଲେ। ଆଉ ଭଗବାନ ବି ବଡ଼ ଲଗାନ୍ ମୋର୍ ଇଶାନକେ ତାପରେ ମୋତେ ଦେଲେ। ଇଶାନ ହେବାର ମୋର୍ ଟିକେ ଲେଟ୍ ହେଲା, କିନ୍ତୁ ଭଗବାନ ଅଛନ୍ ନା, ଦୁଃଖ ଦେସନ୍ ମାନେ ସୁଖ ତ ସିଓର ଦେବେ ହିଁ ଦେବେ, ଆର୍ ଖୁସି ତ ଲାଇଫ୍ରେ ଆସବାର୍ ହିଁ ଥିଲା। ତ ଭଗବାନ ଫେର୍ ମୋତେ ମୋର୍ ଇଶାନ ଆଉ ପରୀକେ ମୋର୍ ସେଟା ମୁଇଁ ଆପଣମାନଙ୍କୁ ନାଇଁ କହିବାର୍ ଥିଲି, ସେଟା ମୋର୍ ଝିଅଟେ ଥିଲା ଆଉ ସେ ଝିଅଟା ମୋର୍ ପରୀକେ ଫିରେଇ ଦେଇଛନ୍ ଭଗବାନ ମୋତେ ଆଜି ମୋର୍ କୋଳକେ। ତ ସେଥିର୍ଲାଗି ମୋତେ ଅଫସୋସ ନାଇଁନ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଯଦି ବି ମୋତେ କଷ୍ଟ ଦେଇଛନ୍, ଦୁଃଖ ଦେଇଛନ୍, ମୋତେ ସେତିକି ଖୁସି ବି ଦେଇଛନ୍। ମୋତେ ସେତିକି ଦୁଃଖ ଦେଇଥିଲେ ବୋଲି ଆଜି ମୁଇଁ ମୋର୍ ଦୁଇ ଛୁଆର ରୂପରେ ପାଇଲି, ଏତିକି ଖୁସି ବି ପାଇଛେ। ସେଥିର୍ଲାଗି ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛେ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ତ ସିଓର ଲାଇକ୍ଟେ କରିଦେବେ। ଆଜି ମୁଇଁ ଆଉ କାହାରି ନାଁ ନେଇ ନିଏ, କାହାରି ବାର୍ଥଡେ ୱିଶ୍ ନାଇଁ କରେ, ସେଥିର୍ଲାଗି ବହୁତ ବହୁତ ସରି। ତ ଏତ୍କି ଭିଡ଼ିଓଟା ମୋର ଏଣ୍ଡ କରୁଛେ, ରଖୁଛେ, ନମସ୍କାର।